ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ ହେଇଗଲା ଗୁରୁବାର। ତ ଗୁରୁବାର ଦିନ ଏଇଟା ସକାଳ ଟାଇମ୍ ହେଉଛି, 9:30। ଗଧା ବୁଡ଼ା ମୋର ସରିଗଲାନ, ନାସ୍ତା ପତର ମୁଇଁ ବନେଇଦେଲିନ। ନାସ୍ତାରେ ବେଶୀ କିଛି ନି ବନେଇ, ସୁଜି, ମିଠା ସୁଜି ବନେଇ ଦେଇଛେଁ। ଛୋଟ ନିନିକେ ଭାରି ପସନ୍ଦ ମିଠା ସୁଜି, ତ ମିଠା ସୁଜି ଟିକେ ବନେଇ ଦେଇଛେଁ। ଆଉ ଖାଇ ବି ସାରିଲେନ ସେମାନେ। ବାକି ମୁଇଁ ଯୋଉସେ ଖାଇବି ଟିକେ ନାସ୍ତା, ଆଜକେ ରନ୍ଧାବଢ଼ା କର୍ମା। ତ ରନ୍ଧାବଢ଼ାରେ ଶାଗ୍ ସୁଗା କାଣା କାଣା ଅଛି, ଯେନ୍ତାକି କାଲିକା ବାପା ଯାଇଥିଲେ ବଜାର, ବୁଧବାର ବଜାର ସନ୍ଧ୍ୟା ବେଲେ। ତ ଶାଗ୍ ସୁଗା ଟିକେ ଭାଜ୍ମା ଆଉ କାଣା କାଣା ଟିକେ ଭଜା ଭୁଜି କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କରୁଁ। ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗବା, ଲାଇକ୍ ଟିକେ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କର ସାଙ୍ଗେ ଭିଡ଼ିଓଟା ମୋର୍ ସେୟାର ଟିକେ କରିଦେବେ, ତାକି ମୁଇଁ ହେଲେ ଟିକେ ଆଗକେ ବଢ଼ି ପାରବି। ତ ଚାଲୁନ୍ ଦେଖମା ଆଗକେ। ପଲେଇ ଆସିଛେ ମୁଇଁ ଏଇଟା ରନ୍ଧା ଘରକେ, ଆଉ ନାସ୍ତା ଟିକେ କରି ପକାସି ଫାଷ୍ଟ, ମିଠା ସୁଜି। ମୁଇଁ ଅଛେ ଏକଲା ଖାଇବାର୍ ଲାଗି, ସମସ୍ତେ ଖାଇସାରିଦେଲେନ, ତ ମୁଇଁ ଖାଇ ପକାସି। ମୁଇଁ ଖାଇ ପକାସି ନାସ୍ତାକେ, ହେତ୍କେ ଆଗକେ ଦେଖାବି ଆପଣମାନକେ କାଣା କାଣା ମୁଇଁ କରୁଛେ ଯେ। ରାନ୍ଧବି ଯେ କାଣା ରାନ୍ଧବି ବୋଇଲେ କାଣା କି ଶାଗ୍ ତ ରାନ୍ଧାର୍ ଅଛି ହେନ୍ତେ। ତାପରେ ଇନେ ମୁଇଁ ବାହାର କରୁଛେଁ ଇଟା ବାଇଗନ୍ ଆଉ ଭାଜି ଶାଗ୍। ତ ଭାଜି ଶାଗ୍ ଖଡମି ଆଉ ବାଇଗନ୍ ଭଜା କରବି। ଆଉ ଇଟା ଦେଖୁନ୍, ଛୋଟ୍ ନିନି ଆମର୍ ଗାଧି ଯିବାର୍ ଲାଗି ସେ ରେଡ଼ି ହଉଛେ, କିନ୍ଦ୍ରି ବୁଲୁଛେ। ସାବୁନ୍ କେନେ ଅଛେ, ବାଲ୍ଟି କେନେ ଅଛେ କହିକିରି ସେ ହଇରାଣ କରିଦେସି ପୁରା। ତ ଗାଧି ବାହାରୁଛେ ସେ। ଆଉ ଗାଧି ଯିବା ଯେ କିନି ସେ ବେଲେଟେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲଗାସି, ଗାଧୁଥିବା ବତରି ବତରିକିରି ପୁରା। ଆଉ ପୁରା ଥଣ୍ଡା ଲାଗ୍ବା କିନି ବେଲେ ହେତ୍କେ ସେ ଆଏବା। ତ ହେନ୍ତେ ଇଏ। ତାପରେ ଦେଖୁନ୍, ମୁଇଁ ଶାଗ୍କେ ପହେଲା ବାଛି ବୁଛାକିରି କାଟିକିରି ଧୁଇକିରି ଆନି ପକେଇଛେଁ। ଆଉ ପହେଲା ଶାଗ୍କେ ଲଗେଇଦେମି, କାଏଁଯେ କି ଶାଗ୍ ଥି ପାଏନ୍ ବାହାରସି, ତ ପାଏନ୍ଟା ଅଟୁଥିବା, ଶାଗ୍କେ ବସେଇଦେମି ଆଉ ହେତ୍କେ ମୁଇଁ ବାଇଗନ୍କେ କାଟ୍ବି। ତ ଏଇଟା ମୁଇଁ ତେଲ୍ ଦେଇ ଦେଇଥିଲି, ତାପରେ ସୁର୍ଷୋ ଯୁଡ଼େ ଦେଇ ଦେଇଥିଲି, ତାପରେ ପିଆଜ୍ ଫାଲେ ମୁଇଁ, ଫାଲେ ନି, ଛୋଟ୍ଟେ ଗୁଟେ ମୁଇଁ ଦେଇଥିଲି ଛୋଟ୍ଟେ। ଆଉ ଶୁଖା ମିର୍ଚା ଯୁଡ଼େ ଏଇଟା ମୁଇଁ କୁଟିକିରି ଦେଇ ଦେଇଛେଁ। ଆଉ ପିଆଜ୍କେ ଟିକେ ଭଲ୍ କରି ଭାଜିଦେମି ଆଉ ଟିକେ ଲାଲ୍ ହେବା, ବେଶୀ ପୁଡ଼ପୁଡ଼ା ନି କରେଁ, ଖାଲି ଜଷ୍ଟ ଟିକେ ମେତାର୍ ଲାଲ୍ ହେବା ବେଲେ କିନି ମୁଇଁ ଟିକେ ଶାଗ୍କେ ଲଗେଇଦେମି। ଆଉ ଦୁଇ କେରାନ ଶାଗ୍ ଥିଲା, ବହୁତ ଟିକେ ମେତାର୍ ହେଇଥିଲା ପୁରା। ତ ଭାବିଲି ଯେ ଏଇଟା ତ କାଟୁଛେଁ ବେଲେ ଟିକେ ମେତାର୍ ହେଇଛେ, ବେଲେ ରାନ୍ଧଲେ ତ ଆଉ ଟିକେ ହେଇଯିବା ବୋଇଲି ଆକିନି ବାଇଗନ୍ ଗୁଟେ ଛୋଟ୍ଟେ ଏଇଥି ମୁଇଁ ଲଗେଇ ଦେଇଛେଁ କାଟିକିରି। ତ ଏଇଟା ଦେଖୁନ୍, ଶାଗ୍କେ ମୁଇଁ ଏଥି ଦେଇଦେଲି। ଆଉ ଅନ୍ଧାର ଅନ୍ଧାର ଦିଶୁଥିବା ଆପଣମାନକେ, କେନ୍ତା ଯେ କେଜାନି ଅନ୍ଧାର ଦିଶୁଛେ। ଆଉ ଇ ରନ୍ଧାଶାଳଟା କିନି ଇ ଜାଗାଟା ତେଲ୍ ତୁଲା ଛିଟକିକିରି କିନି ପୁରା କଲିଆ ହେଇଯାଇଛେ। ଯେତ୍କି ଛଡ଼ାଲେ ବି ନି ଛାଡ଼େ। ଆଉ ରେତି ରେତିକିରି ଭଲ୍ କରି ଯଦି ଚାମୁଚ ଟିକେ ଯଦି ଇଟା ରେତି ଦେବ କିନି ବେଲେ କିନି ପୁରା ସିମେଣ୍ଟ ନୁ ତଲୁ ପୁରା ଉଖୁରି ଯାଉଛେ। ତ ମୁଇଁ ଯେବେ ଘର୍ ଘୁରା ଧୁଇସି, ଘର୍ ବୋଇଲେ କାଣା କି ରନ୍ଧା ଘର୍ କେବେ ପୁଛେନି, ମୁଇଁ ଖାଲି ଧୁଇସି। ତ ପୁଛଲେ ଭଲ୍ ନି ଲାଗେ, ତେଲ୍ ଚିଟ୍ ଅଛେ ଅବଗା ବେଲେ ବଟି ହଉଥିସି ସେତିକେ। ତ ମୁଇଁ କିନି ଧୁଇସି ସରଫ ଟିକେ, ତ ଉପର୍ ଉପର୍ ଯେନ୍ଟା ଯିବାର୍ କଥା ଯିସି, ତ ହେଥିର୍ଲାଗି ଜାଗାଟା ପୁରା କଲିଆ ଦିଶୁଛେ। ଆଉ ତାପରେ ଦେଖୁନ୍, ଶାଗ୍କେ ମୁଇଁ ବସେଇଦେଲି, ଆଉ ଇଆଡ଼େ ମୁଇଁ ଯାଉଛେଁ ବାଇଗନ୍କେ କାଟିଦେମି। ଆଉ ଛୋଟ୍ ଛୋଟ୍ ବାଇଗନ୍ ଆନିଥିଲେ ଭଜା କରବାର୍ ଲାଗି, ତ ଇଟା ମୁଇଁ କାଟୁଛେଁ ଭଜା କରବାର୍ ଲାଗି ବାଇଗନ୍। ଆଉ ପୁରା ବିହନ୍ ବାଲା ଥିଲା, ଅବଗା ମଞ୍ଜି ଥିଲା ବାଇଗନ୍ ଟିକେ, ଆଉ ଗୁଟେ ଦୁଇଟା ପୋଖରା ବି ବାହାରଲା। ତ ବାଛି ବୁଛା କରି ମୁଇଁ ଇଟା କାଟୁଛେଁ, ଆଉ ଗୋଲ୍ ଗୋଲ୍ କରି କାଟୁଛେଁ, ଟିକେ ପତଲା କରି, ଯେନ୍ତା କରି ସିଝବା। ଆଉ ଯେନ୍ ବାଇଗନ୍ ଥି ମଞ୍ଜି ଥିସି କିନି ଟିକେ ଆଁଟ୍ ଆଁଟ୍ ଲାଗ୍ସି, ପୁରା ଆଁଟ୍ ଲାଗ୍ସି, ଭଲ୍ ନି ଲାଗେ। ଆଉ ଇ ଖରା ମାସେ କିନି ବାଇଗନ୍ ବି ଭଲ୍ଟା ନି ଆସେ, ଯେନ୍ଟା କି ଥଣ୍ଡା ମାସେ କିନି ବଢ଼ିଆ ବାଇଗନ୍ ଆଏସି, ପୁରା ପାରୁଟି ଲେଖେ ସ୍ପଞ୍ଜି ବାଲା। ସେଟା ବାଇଗନ୍ ଭର୍ତ୍ତା ବି କରି ହେସି, ଭଲ୍ ଲାଗ୍ସି ସେଟା। ତ କାଁ କର୍ମା, ବାପା ଆନି ପକେଇଥିଲେ ଏଇଟା ଭଜା କରବାର୍ ଲାଗି, ତ ମୁଇଁ ଇଟା ଭଜା କରିଦଉଛେଁ। ଆଉ ତାମାନେ କହୁଥିଲେ ଯେ ମସଲା ଦେଇକିରି ବି କଲେ ଭଲ୍ ଲାଗ୍ସି, ମସଲା ଦେଇକିରି କଲେ ବି ଚଲ୍ବା ବୋଲିକିରି। ବୋଲେ ମୁଇଁ କହିଲି ବାଇଗଣ ଟିକେ ଲାଗି କେତେ ମସଲା ଫେର୍ ପିସଉଥିମି ବୋଲିକିରି। ତ ହେନ୍ତେ ମୁଇଁ ନୁନ୍ ଆଉ ହଲ୍ଦି, ଶୁଖା ମିର୍ଚା ଦେଇକିରି ମୁଇଁ ଟିକେ ସୋଜ୍ ହେନ୍ତେ ଭାଜିଦେବି। ତାପରେ ଦେଖୁନ୍, ମୁଇଁ ଶାଗ୍ ରାନ୍ଧିଥିଲି, କଢ଼େଇକେ ଖାଲି କରିଦେଲି। ଆଉ ହେଇ କଢ଼େଇ ଦିନ ମୁଇଁ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଇଯାଇଥିଲା ନ, ଏଥି ବି ସୋର୍ଷ ଯୁଡ଼େ ଦେଇଦେଲି। ଆଉ ତାପରେ କିନି ଏଥି ପିଆଜ ପୁଜି ମୁଇଁ କିଛି ନି ଦିଏନ। ଶୁଖା ମିର୍ଚା ଏଇଟା ଗୋଟେ ଦୁଇଟା ଖୁଣ୍ଟିକିରି ମୁଇଁ ଏଥି ଲଗେଇଦେମି। ତାପରେ କିନି ଯେନ୍ କାଟିଛେଁ ବାଇଗଣକେ ଭଲ୍ କରି ଧୁଇ ଦେଇଛେଁ ମୁଇଁ ଆଉ ସଫା କିରି, ଆଉ ବାଇଗଣକେ ବି ମୁଇଁ ଏଥି ଦେଇଦେଲି। ଆଉ କିନି ଆଲୁ ଆଉ ବାଇଗଣ ମିଶାଲେ ଭଲ୍ ଲାଗ୍ସି। ବାକି ଆଲୁ ସକାଳ ବେଲେ କିନି ପଖାଲ୍ ଟିକେ ଯେନ୍ଟା ହେଲେ ଚଲିଯିସି ବେଲେ ମୁଇଁ କିନି ଯେନ୍ଟା ହେଲେ ଗୁଟେ ଖାଲି ବାଇଗଣ, ଛୁଚା ବାଇଗଣକେ ଭାଜି ଦେସି ବୋଇଲି। ଆଉ ରାତିରେ ଯଦି ହେଇଥିତା କିନି ବାଇଗଣ ଫାଇଗଣ ଯଦି ଭାଜିଥିତି ବେଲେ ମୁଇଁ ଆଲୁ ମିଶାସି। ତ ଏଛେନ୍ ଛୁଚା ବାଇଗଣକେ ସୋ ଯେନ୍ତା ହଲ୍ଦି ନୁନ୍ ଦେଇକିରି ମୁଇଁ ଭାଜିଦେମି। ତ ନୁନ୍ ଦେଇ ଦେଇଥିଲି, ତାପରେ ଏଇଟା ହଲ୍ଦି ଟିକେ ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଦେମି ଆଉ ଏତ୍କେ ଢାପିଦେବି। ମସଲା ମୁସଲି କିଛି ନି ଦିଏନ ଏଥି। ବଟା ମସଲା ଯଦି ଥିତା ବେଲେ ଦେଇଥିତି। କେତେ ବାଟ ମୁଇଁ ଟିକେ ବୋଇଲି, ଏଟା କିନି କଦରି ଦେଲି ମୁଇଁ। ଆଉ ଗୁଣ୍ଡ ମସଲା ଦେଲେ ଭଲ୍ ନି ଲାଗେ, ପୁଡ଼ିଯିସି ମସଲା କିନି ବେଲେ ହେଥିଲାଗି ଭଲ୍ ନି ଲାଗେ। ତ ଦେଖୁନ୍ କେନ୍ତା ହେଇଛି ଯେ ବାଇଗଣ। ଟିକେ ଟିକେ ହେଇଗଲେ ବି ହେଇଯିସି ଆମର୍। ଆମେ ଗିନା ଗିନା ତୁନ୍ ଶାଗ୍ ଖାଇଲେ ଯାଇକିରି ଚଲେ ହେନ୍ତା ବୋଲିନି। ତ ଟିକେ ଟିକେ ତୁନ୍ ଶାଗ୍ ହେଲେ ବି ହେଇଯିସି। ପଖାଲ୍ ଥିକେ କିନି ଟିକେ ହେଲେ ବି ଚଲିଯିସି ପଖାଲ୍ ଥିକେ। ତ ବାଇଗଣ ଦେଖୁନ୍, ମୁଇଁ ଢାପି ଦେଇଥିଲି, ତ ହେଇଯାଇଛେ, ଏଇଟା ସିଝି ଯାଇଛେ। ବାକି ବିହନ୍ ଲାଗି ଟିକେ ଟିକେ ଆଁଟ୍ ଲାଗୁଥିଲା ବାଇଗଣଟା, ଲେକିନ୍ ଭଲ୍ ଲାଗୁଥିଲା ଭଜା। ଦେଖନ୍ତୁ, ମୁଇଁ ମିର୍ଚା ଗୁଣ୍ଡ ଏଥି ନି ଦିଏ, କାହିଁକି ମୁଇଁ ଏଥି କିନି ଶୁଖା ମିର୍ଚା ଦେଇ ଦେଇଛେଁ ଏଥି, ଗୁଣ୍ଡ ମିର୍ଚା ନି ଦେଇ। ତାପରେ ରନ୍ଧାବଢ଼ା ମୋର୍ ସରିଯାଇଥିଲାନ। ଆଉ ଏଇଟା କିନି ବାପା ଆଉ ନିନି ମାନେ ଖାଇ ବସିଛନ୍, ତ ତାଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ଏଇଟା ଖାଉଥିଲେ ବାପା, ଏଇଟା ଫେର୍ ଆଚାର୍ ମାଗଲେ ବେଲେ ଫେର୍ ତାଙ୍କୁ ଆଚାର୍ ଦଉଛେଁ ଏଇଟା। ଆଉ ନିନି ମାନେ ତ ନି ଖାନ୍ ସେମାନେ, ତ ଶାଗ୍ ଟିକେ ଖାଇ ପକାଲେ ଦୁହିଟା। ଆଉ ତାପରେ କିନି ଏଇଟା ମୁଇଁ ବୋତଲ ମାନେ ନଉଛେଁ, ପାଏନ୍ ଟିକେ ଭରିଦେମି, ତାପରେ ଖାଉଥାଉନ୍। ତ ମୁଇଁ ବି ଟିକେ ପାଏନ୍ ଟିକେ ଭରିକିରି ପଲେଇ ଆଏସି ବୋତଲ ମାନକେ, ଯେନ୍ଟାକି ଥଣ୍ଡା ପାଏନ୍। ଆଉ ଫ୍ରିଜ୍ ଥି ପାଏନ୍ ଟିକେ ଭରିଥିବ ଥଣ୍ଡା ପାଏନ୍ ବେଲେ ଭଲ୍ ଲାଗ୍ସି ପିଇବାର୍ ଲାଗି। ଆଉ ଏନ୍ତା ଗରିଆ ପାଏନ୍ ତ ବିଲକୁଲ୍ ଭଲ୍ ନି ଲାଗ୍ବାର୍, ଗରମ୍ ହେଇଯାଉଛେ ପୁରା।
ଆଉ ଛୋଟ ଛୋଟ ବୋତଲ ନିନ ନିନି, ଛୋଟ ଛୋଟ ବୋତଲ ଆଉ ଯାଇ ହିଁ ପକେଇଛ ପୁରା ଲୋ। କାଇ ଯେ? ସବୁଥି ପୁରା ଅବସ୍ଥା କରିକିରି କୁଣା କୁଚା ପକେଇଛନ୍।
ଆଉ ଇଟା ମୁଇଁ ଯଉଛେଁ କୁଆଁର୍ ପାଏନ୍ ଭର୍ମି। ଆମର୍ ହେନେ ଲଗା ହେଇଛେ, ଆମେ ଯେନେ ଗାଧସୁଁ କିନି ଗାଧବାର୍ ଘରନେ ମଟର୍ ଲଗା ହେଇଛେ, ତ ହେନେ କୁଆଁର୍ ପାଏନ୍ ଛିନ୍ବି ମୁଇଁ। ଆଉ ଆମର୍ ଇନେ ଯେନ୍ ବାହାରୁଛେ ଖୁରିଗିନା ମଜା ଧୁଆ କର୍ସି, ହେ ପାଏନ୍ ବିଲକୁଲ୍ ଭଲ୍ ନି ଲାଗେ। ହେଟା ସେ ନଲର୍ ପାଏନ୍ ଯେନ୍ଟାକି ଇନ୍କେ ଯାଇଛେ, କ୍ୱାର୍ଟର୍ ମାନକେ ଯାଇଛେ ହେ ପାଏନ୍ ଏ। ତ ସେ ପାଏନ୍ ବହୁତ୍ ଗରମ୍ ଲାଗ୍ସି ଆଉ ଇ ପାଏନ୍ଟା କିନି ଥଣ୍ଡା ଲାଗ୍ସି। ଆଉ ସେ ପାଏନ୍ ଯଦି ଗାଧି ଗୁଧା ଦେମୁ କିନି ଆମେ ବେଲେ କିନି ମୁହଁ ଘା ହେଇଯିସି, ପୁରା ସତ୍ ଗରମ୍ ହେଇଯିସି। ତ ତିନି ମା ଝି କିନି ଆମେ ଇ ପାଏନ୍ ଗାଧସୁଁ, ଥଣ୍ଡା ପାଏନ୍ କୁଆଁର। ଆଉ ବାକି ବାପା ଆଉ ଦୁଇ ଭାଇ ଯେନ୍ ଅଛନ୍ ତାପନେ କିନି ସେ ପାଏନ୍ ଗାଧସନ୍, ଗରମ୍ ପାଏନ୍ ଯେନ୍ଟା। ତ ହେନ୍ତେ ଇଏ। ଆଉ ଦେଖୁନ୍, ଇଟା ମୁଇଁ ପାଏନ୍ ଭରି ପକଉଛେଁ ଏଇଠାନୁ। ଆଉ ପାଏନ୍ କିନି ଇଟା ବୋତଲ୍ ମାନେ ପୁରା ନି କହୁତନ କେତନି କେତେ ବୋତଲ୍। ଆଉ ଯଦି ବି ଖୋଜିଥିତି ବେଲେ କିନି ଆହୁରି ବୋତଲ୍ ପାଇଥିତି। ବାକି ମୁଇଁ ଖରାତି କେତେ ଭରମି ବୋଇଲି। ଆଉ ଇଟା ଟିକେ ମୁଇଁ ତାର୍ ଆନି ପକେଇଛେଁ ଯେତ୍କି ପାଞ୍ଚ ଛଅଟା ବୋତଲ୍। ଆଉ ନିନିର୍ ବୋତଲ୍ ତ ଯାହାକେ ଯେତେ ଅଛି ଛୋଟ୍ ବୋତଲ୍। ତ ଛୋଟ୍ ଛୋଟ୍ ବୋତଲ୍ କିନି, ଛୋଟ୍ ଛୋଟ୍ ବୋତଲ୍ ଥି ତାହାକେ ପାଏନ୍ ଯଦି ଭରି ଦେଇଥିବ ବେଲେ ସେ ମନ୍କେ ମନ୍ ପିଉଥିସି। ନାସ୍ତା ଖାଇଲା ବେଲେ, ଭାତ୍ ଖାଇଲା ବେଲେ, ସୋଜ୍ ବେଲେ ବି, ରାତିର୍ ବେଲେ ବି ହେନ୍ତେ ପିଉଥିସି ନ ସେ ଗୁଟେ ଗୁଟେ ବୋତଲ୍ ବାହାର୍ କରିକିରି। ତ ତାର୍ ଲାଗି ହେଲେ ଏଇଟା ମୁଇଁ ଭରି ଦଉଛେଁ। ଆଉ ବଡ଼୍ ବୋତଲ୍ ଯଦି ଦେବ ବେଲେ କିନି ସେ ପିଇ ନି ପାରେ, ଅଇଁଠା ଉଇଁଠି କରିଦେସି। ତ ହେଥିଲାଗି ଛୋଟ୍ ଛୋଟ୍ ବୋତଲ୍ ଥି ମୁଇଁ ତାର୍ ଲାଗି ଇଟା ଭରି ଦଉଛେଁ। ଖୁଚୁରା ମୁଚୁରା ଯାହା ବି ତାର୍ ବୋତଲ୍ ଅଛେ କିନି, ତ ସବୁଥି ମୁଇଁ ଇଟା ଭରିକିରି ରଖିଦେମି, ତ ସେ ପିଇବା ହେନ୍ତେ ଇଏ। ଆଉ କାଣା କହେମି ଆଉ, ଏଇଟା ଯେନ୍ତାକି ଖରା ମାସର୍ ଡେଲି ବୁତା, ବୋତଲ୍ ଥି ପାଏନ୍ ଭରା। ତ ଥଣ୍ଡା ପାଏନ୍ ଟିକେ ଭଲ୍ ଲାଗ୍ସି ଖରା ଥିକେ ପିଇବାର୍ ଲାଗି।
ଆଉ ବାହାରର୍ ଲୋକ୍ ବି ଯଦି କିଏ କିଏ ଆସ୍ବେ, ପାଏନ୍ ପୁନା ଟିକେ ଯଦି ମାଗ୍ବେ ବେଲେ ଥଣ୍ଡା ପାଏନ୍ ଟିକେ ଦେଲେ ଭଲ୍ ଏ, ପିଇବେ ବି, ତାହାକୁ ମନ୍କେ ଶାନ୍ତି ଲାଗ୍ବା। ଆଉ ଯଦି ନର୍ମାଲ୍ ପାଏନ୍ ଦେବ ବୋଲେ କିନି ଫ୍ରିଜ୍ର ପାଏନ୍ ନି ନ କାଏଁ, ଫ୍ରିଜ୍ ଥି ପାଏନ୍ ନି ରଖି କାଏଁ ବଲସନ୍। ତ ହେଥିଲାଗି ଫ୍ରିଜ୍ ଥି ପାଏନ୍ ଟିକେ ରଖ୍ବାର୍ ଲାଗି ପଡ଼୍ସି। ତ ବୋତଲ୍ ଥି ମୁଇଁ ପାଏନ୍ ପୁନା ଭରି ସାରିଦେଲି, ତାପରେ ଖାନା ପିନା କର୍ମୁ ଏଛେନ୍। ତ ଆଜିର୍ ଭିଡ଼ିଓଟା ଏତ୍କି ଥିଲା। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ୍ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖାମା ନୂଆ ନେକ୍ସଟ ଭିଡ଼ିଓରେ, ତବ ତକ୍ ରହିଲି, ବାଏ।